ଆଜି ମୋର ବାପଘର ପରିବାର ସାଙ୍ଗରେ ବହୁତ ବୁଲିଲି, ବହୁତ ଏନ୍ଜୟ କଲି। ଶେଷରେ ନା ସମସ୍ତେ ମୋତେ ଛାଡ଼ି ଚାଲିଗଲେ, ଯେଟାକି ଗୁନଗୁନ ବି ଚାଲିଗଲା, ରୂପାଲି ବି ପଳେଇଗଲା। ଆମେ ମା ଝିଅ ହେଇଗଲୁ ଏକା। ବହୁତ ହସ ଭିତରେ ଶେଷରେ ଅନୁଭବ ହେଲା ଅନେକ ଦୁଃଖ। ଗୁଡ୍ ମର୍ଣ୍ଣିଂ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ରହିଛି ବହୁତ ବ୍ୟସ୍ତ। ଆଉ ଏପଟେ ଆମର ଗୁନଗୁନ ମାମା ଗାଧେଇକି ପୁରା ରେଡ଼ି ହେଇଗଲାଣି। ନବମୀ ଉପଲକ୍ଷେ ଯେହେତୁ କନ୍ୟାମାନଙ୍କୁ ପୂଜା କରାଯାଏ, ଆଜି ତାକୁ ନିମନ୍ତ୍ରଣ ଅଛି, ସେ ଯିବ, ତ ସେଥିପାଇଁ ସେ ରେଡ଼ି ହେଇଛି। ଆଉ ଆମର ସବୁଦିନ ପରି କୁମକୁମ ମାମା ପୁରା ଉଠିକି ଟିଭିଟା ଟିକେ ନ ଦେଖିଲେ ଯେମିତି ତାର ମାନେ ଦିନ କମ୍ପ୍ଲିଟ୍ ହେବନି, ତ ସିଏ ଉଠିକି ପୁରା ବେକ ଭାଙ୍ଗିକି ପୁରା ଇଣ୍ଟରେଷ୍ଟ ସହକାରେ ଟିଭିଟା ଦେଖୁଛି। ତ ମୁଁ ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ତରକାରୀ ବସେଇଲିଣି। ମୁଁ ଦେଖେଇ ଦେଉଛି, ଚାଲନ୍ତୁ କ'ଣ କରୁଛି ମୁଁ। ଆଉ ଜାଲଣାଟା ଟିକେ ଘର ଖୋଲା କରିଦେଲି, ଟିକେ ଘର ନହେଲେ ସ୍ମେଲ୍ ହୁଏ। ତ ଏପଟେ ଏଇ ଯେ ଚାଲି ଆସିଛି ରୋଷେଇ କରିବା ପାଇଁ। ଝଟପଟ ତରକାରୀଟା ଟିକେ କରିନେଉଛି, ଆଳୁ ତରକାରୀ। ଆଉ ଏପଟେ ଅଟା ମାଖିକି ରଖିଛି, ପୁରୀ କରିବି। ଯେହେତୁ ଆମର ମାନେ ବାପ ଘରେ ସମସ୍ତେ ଆସୁଛନ୍ତି, ତ ସକାଳେ ଟିକେ ପୁରୀ ତରକାରୀ କଲେ ଟିଫିନ୍ ଖାଇବେ, ଏଇଟା ମୋର ଗୋଟେ ଆଶା। ତ ଭାବିକି ଯାହାହେଲେ ତ ଟିକେ କିଛି କରିବା ପାଇଁ ହେବ। ତ ଆଜି ପୁରା ମୁଁ ଘର ଲୋକଙ୍କ ପାଇଁ ଟାଇମ୍ ଦେବି। ଚାଲନ୍ତୁ, ଆଜି ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ। ଆଉ କୁମକୁମକୁ ନେଇକି ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ, କେହି ଟିକେ ଆସିଲେ ମୁଁ ଟିକେ ବ୍ୟସ୍ତ ବେଶୀ ହେଇପଡ଼େ, କାହିଁକି ନା ତାର ସବୁ ନିତ୍ୟକର୍ମ ଶେଷ ନହେଲେ କାଳେ ଯଦି କେହି ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରିବ। ସେଥିପାଇଁ ତାକୁ ସକାଳେ ସକାଳେ ଜଲ୍ଦି ବାଥରୁମ୍ ନେଇଯାଉଛି। ତାର ଗାଧୁଆ କାମ କମ୍ପ୍ଲିଟ୍ ହେଲେ ମୋର ବଡ଼ କାମ ଗୋଟେ କମ୍ପ୍ଲିଟ୍ ହେବ। ତ ଏଇଭଳିଆ କେମିତି ମାନେ ପ୍ରୋବ୍ଲେମ୍ ହୁଏ ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ, ତ କଥା କହିବା ଭିତରେ ଏଇ ଯେ ମୋର ଆଳୁ ତରକାରୀଟା ହେଇଗଲାଣି। ଆଳୁଟା ସିଝେଇ ଦେଇଥିଲି, ଆଉ ଏଇଟା ମୁଁ ଗାଧୋଇବା ଆଗରୁ ଆଳୁଟା ସିଝେଇ ଦେଇଥିଲି, ଯେଉଁଟାକି ମୋତେ ସୁବିଧା ହେବ ପୂଜା କରିସାରିକି ଆଳୁ ତରକାରୀଟା କରିବା ପାଇଁ। ଆଉ ମୁଁ ଚାହେଁ ଯେ ଅଧା ଅଧି କିଛି ତରକାରୀ କି ଭାତ ସବୁ ହେଇଗଲେ ମୋତେ ଟିକେ ଘର ଲୋକଙ୍କ ସାଙ୍ଗରେ ସମୟ ମିଳିବ କଥା କହିବା ପାଇଁ। ସେଥିପାଇଁ ଚେଷ୍ଟା ଚଲେଇଛି, ଜାଣେନି କେତେଟା ସକ୍ସେସ୍ ହେବି। ତ ଆଳୁ ତରକାରୀ ଫୁଟିଲାଣି, ଗ୍ୟାସଟା ବନ୍ଦ କରିଦେବି। ବର୍ତ୍ତମାନ କରିବି ପୁରୀ। ଆଉ ପୁରୀ ତ ଜାଣିଥିବେ। ଆଉ ସେଇ ସମୟରେ କିନ୍ତୁ କୁମକୁମ ଆମର ବାଥରୁମ୍ରେ ବସିଛି। ମୋର ଏଇଟା ଗୋଟେ ଆଶା ଯେ ଯେତେ ପର୍ଯ୍ୟନ୍ତ ମୁଁ ପୁରୀ କରୁଥିବି ସେତେ ପର୍ଯ୍ୟନ୍ତ ସେ ବାଥରୁମ୍ରେ ବସିଥାଏ। ବହୁତ ସମୟ ସେ ଟିକେ ବାଥରୁମ୍ରେ ବସେ, ଖେଳେ। ସେଇ ଜିନିଷଟା ଜାଣେନି ଯେ ମୋତେ ମୋ ନିତ୍ୟକର୍ମ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ହେବ। ତ ସେଇଟା ତ ସିଏ ଜାଣେନି, ତ ସିଏ ଖେଳୁଥାଏ, ମୁଁ ବି ବିନ୍ଦାସ ସେଇ ସମୟରେ କାମ କରିନିଏ। ଯାହା ହଉ ଭଗବାନ ଏମିତି ଦେଇଛନ୍ତି, ତାକୁ ଆଡ଼ଜଷ୍ଟ କରିକି ମୁଁ ଚାଲିପାରୁଛି, ସେଇଟା ହିଁ ତ ବଡ଼ କଥା। ତ ଆଉ କ'ଣ କହିବି? ତ ଝଟପଟ ଗୁଡ଼ା ପୁରୀ, ମାନେ ଝଟପଟ ପୁରୀ ଗୁଡ଼ା କରିନେଉଛି। ତେଲ ତ ତାତିଗଲାଣି। ଆଉ ପୁରୀ କରିବା ପାଇଁ ଟାଇମ୍ ଲାଗିବ, ଏକଲା ବେଲିକି କରିବା ମାନେ ଟିକେ ଟାଇମ୍ ଲାଗେ। ତ ମୁଁ କରିନେବି, କିଛି ଅସୁବିଧା ନାହିଁ। ଆଉ ଆମ ରୂପାଲି କହୁଛି, ନା ନା, ମୁଁ କି ଗୁଲା କରିଦେବି? ମୁଁ ନା ନା। ଆଉ ସିଏ ବି ମୋତେ ଏଇ ସମୟରେ ଅନେକ ହେଲ୍ପ କରୁଛି, ପାଣି ବୋତଲ ଗୁଡ଼ା ପୁରେଇ ଦେଉଛି କି ଏଠି କ'ଣ ଟିକେ ଟିକେ କାମ ସେସବୁ କମ୍ପ୍ଲିଟ୍ କରୁଛି। ତ ମୁଁ ଏପଟେ ପୁରୀ ଗୁଡ଼ା କରିନେଉଛି, କରିସାରିଲା ପରେ ତାକୁ ଯିବି ଗଧେଇବା ପାଇଁ। ମୋର ଏଇ କୁମକୁମର ଏଇ ଅସୁବିଧା ନେଇକି ଆମ ଘର ଲୋକ କେହି ବେଳେ ଆସିବା ପାଇଁ ଚାହାନ୍ତିନି। ଆଉ ଯେତେବେଳେ ମୋ ମା କି ଭାଇମାନେ ଆସନ୍ତି, ସବୁବେଳେ ମା କୁହନ୍ତି, ଚପ୍ ସିଙ୍ଗଡ଼ା ନେଇଯିବା, ଆମେ ସେଠି ଯାଇକି ମୁଢ଼ି ଖାଇବା। କିନ୍ତୁ ମୋତେ ଏଇ ଜିନିଷଟା ଟିକେ ଖରାପ ଲାଗେ, କାହିଁକିନା ମୁଁ ଯେତେବେଳେ ଘରକୁ ଯାଏ ସେତେବେଳେ ମୋ ମା କି ମୋ ଭାଉଜ, ଭାଇ, ବାପା କୌଣସି ଜିନିଷର ମୋର ଅବହେଳା କରନ୍ତିନି। ମୋ ସକାଳରୁ ମାନେ ରାତି ପର୍ଯ୍ୟନ୍ତ ଖାଇବାର କୌଣସି ଜିନିଷ, ମୋ ମା ତ ବହୁତ କିଛି ବ୍ୟସ୍ତ ହୋଇପଡ଼ନ୍ତି, କେମିତି ଝିଅକୁ ଏଟା ସେଟା ଦେବେ, କେମିତି ଖାଇବ, ସକାଳରୁ ଟିଫିନ୍ ଠାରୁ ଆରମ୍ଭ କରି ବହୁତ ବ୍ୟସ୍ତ ହୁଅନ୍ତି। ଆଉ ଭାଉଜ ବି ତ ଆପଣମାନେ ଦେଖିଥିବେ, ଖୁବ୍ ମୋର ମାନେ ଇଏ କରନ୍ତି। ତେଣୁ ସେଥିପାଇଁ ମୁଁ ବି ଭାବେ ଯେ ସେମାନେ ଗୋଟେ ଦିନ ଆସିଲେ ମୁଁ ଟିକେ ଚେଷ୍ଟା କରିବି। କିନ୍ତୁ ମୋ ମା ମୋତେ ମାନେ ମୁଁ ହଇରାଣ ହୁଏ କୁମକୁମକୁ ନେଇକି, ସେଇ ଜିନିଷଟା ଚାହାନ୍ତିନି, କିନ୍ତୁ ଚେଷ୍ଟା କରେ ମୁଁ। ତ ଗୋଟେ ଦିନ ବର୍ଷର କେଠି 6 ମାସର ଆସନ୍ତି ସବୁବେଳେ। ମୋ ମା ତ ଆସନ୍ତିନି କି ମୋ ଭାଇ କି ବାପା ବେଶୀ ଆସନ୍ତିନି, ବହୁତ କମ୍ ଆସନ୍ତି। ତ ସେଥିପାଇଁ ମୁଁ ବି ଟିକେ ଚେଷ୍ଟା କରୁଛି ଯେ କାଳେ ଯଦି ସେମାନଙ୍କ ପାଇଁ କିଛି ଟିକେ କରିପାରିଲି। ତ ଝଟପଟ କରିନେଉଛି ପୁରୀ। କହିବା ମାନେ ପୁରୀ କରିବା ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ଅନେକ କଥା ସେୟାର ବି କରିଦେଲି। ତ ଏଇ ଯେ ଫାଷ୍ଟ ପୁରୀ କରିକି ମୁଁ ଆଗେ ଦିଦି ପାଇଁ ଉପରକୁ ଦେଇଦେଲି। ଆମର ଯାହା ଜିନିଷ ହୁଏ ଦିଆ ନିଆ ହୁଏ। ତ ପୁରୀ ସରିନି ମୋର, ମୁଁ ଗରମ ଗରମ ପୁରୀ କରୁଛି। ମୁଁ ରୂପାଲି ଟିକେ ନେଇକି ଯା, ଦେଇ ଆସ ଟିକେ, ମାନେ ମୋ ଦିଦି ଦାଦା ସମସ୍ତେ ଟିକେ ଖାଇବେ, ତ ସେମାନଙ୍କୁ ଟିକେ ଉପରକୁ ବଢ଼େଇ ଦେଲି। ବର୍ତ୍ତମାନ କୁମକୁମକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କୁମକୁମର ଖାଇବାର ପାଳି। ତ ପୁରୀ ତରକାରୀ ତ କରିଦେଇଛି, ତାକୁ ଆଗେ ଖୋଇ ଦେଉଛି। ଆଉ ଖୋଇସାରିଲେ ମୋର ଗୋଟେ ବଡ଼ କାମ ଯିବ, ତାପରେ ମୁଁ ଆଉ ବସିବିନି। ମୁଁ ଦ୍ୱିପହରେ କ'ଣ ଖାଇବେ ସେମାନେ ସବୁ କରିବି। ଏପର୍ଯ୍ୟନ୍ତ ତ ବାପା ହେକା ଆସିନାହାନ୍ତି, ଆଉ ସେମାନେ ତ ସକାଳେ ଆସିବାର ଥିଲା, ହୁଏତ ଟିକେ ଲେଟ୍ ହେବ। ତ ମୁଁ ସେତେ ପର୍ଯ୍ୟନ୍ତ ଦ୍ୱିପହରେ କ'ଣ କ'ଣ ସବୁ ଖାଇବେ ସେଇ ତରକାରୀ ସବୁ କରିନେବି, ଆଉ ବସିବିନି। ମୋତେ ଆଉ ଆଜି ବସିବା ପାଇଁ ସମୟ ନାହିଁ। ସବୁବେଳେ ଆମେ ଏତେ ଝମେଲା କରେନି, ଗୋଟେ ତରକାରୀ ଦୁଇଟା ତରକାରୀ ଖାଏ, କିନ୍ତୁ କେହି ଆସିଲେ ତ ତାଙ୍କ ପାଇଁ ଯେତିକିଟା ସମ୍ଭବ ସେତିକିଟା କରିବା ପାଇଁ ତ ହୁଏ। ତ ଏଇଟା ମନ ଭିତରେ ପ୍ଲାନ୍ ଅଛି ଯେ ଜଲ୍ଦି ଜଲ୍ଦି କ'ଣ କ'ଣ କରିବି। ତ ଚାଲନ୍ତୁ, କୁମକୁମକୁ ଖୋଇସାରିକି ପୁଣି ଦ୍ୱିପହରେ କ'ଣ ରୋଷେଇ ହେବ ସେଥିପାଇଁ ବ୍ୟସ୍ତ ହେଇଯିବି। ତ ଏଇ ଯେ ମୁଁ କହିଥିଲି ମୋର କାମ ପୁଣି ଆରମ୍ଭ କରିବି। ତ କୁମକୁମକୁ ଖୋଇଦେଇକି ତା ଜାଗା ଧରିକି ତାକୁ ବସେଇଦେଲି। ବସେଇଦେଲା ପରେ କରେଇରେ ଦେଇଦେଇଛି ତ ତେଲ, ବଡ଼ ବଡ଼ ପୋଟଳ ସବୁ ଫାଳ ଫାଳ କରିଦେଇଛି, ତାକୁ ଟିକେ ପୋଟଳ ଭଜା କରିବି। ଆଉ ଏପଟର ଡାଲି ବସେଇ ଦେଇଛି। ତ ଯେତିକି ସବୁ ତରକାରୀ କାମ ଯେତେ ସବୁ ଲେଟ୍ ନ କରିକି ହେଇଗଲେ ତ ଆପଣମାନେ ଜାଣିଥିବେ ଭଲ ବୋଲି। ଆଉ ସେମାନେ ଆସିବା ପୂର୍ବରୁ ଭାବିଛି ଭାତଟା ବସେଇ ଦେଇଥିବି, ତ ଜଲ୍ଦି ଆସିବେ କହିକି ଲେଟ୍ କଲେଣି, ତ ମୁଁ ବି ଆଉ ବସିବି କାହିଁକି ତରକାରୀ ଗୁଡ଼ା, ସେଥିପାଇଁ ଜଲ୍ଦି ଜଲ୍ଦି କରିନେଉଛି। ଆଉ କୁମକୁମକୁ ନେଇକିନା ସତ କଥା କହୁଛି ସମସ୍ୟା ହେଇଥାଏ, ଆଉ ମୋତେ ବି କୁମକୁମ କାମ କରିବା ପାଇଁ ସୁବିଧା ହେଇଯାଏ ଯଦି ମୁଁ ରୋଷେଇଟା କମ୍ପ୍ଲିଟ୍ କରିଦେବି। ତ ବର୍ତ୍ତମାନ ମୁଁ ଟିକେ ଦେଖେଇ ଦେଉଛି କୁମକୁମ କେ ଘରେ ବସିଛି। ଯେଠି ଗୁନଗୁନ ପାଠ ପଢ଼େ ସେଇ ଘରକୁ ନେଇ ଆସିଛି। ଆଉ ସେପଟ ଘର ଫାଙ୍କା କରିଛି, କାହିଁକିନା ସମସ୍ତେ ଟିକେ ରେଷ୍ଟ ନେବେ, ବିଛଣାରେ କାଳେ ଗଳିବେ, କୁମକୁମ ଯୋଗୁଁ ସେମାନଙ୍କର ଅସୁବିଧା କିଛି ନ ହଉ, ସେଇଟା ମୋର ଆଶା। ତ କୁମକୁମକୁ ଆଜି ଏପଟ ଘରକୁ ଟ୍ରାନ୍ସଫର୍ କରିଦେଲି। ସିଏ ଭଜନ ଶୁଣୁଛି, ଖାଇସାରିଛି ମାନେ ତ ସେ ଆଉ କିଛି ବିନ୍ଦାସ। ତ ଏଇ ଯେ ସେମାନେ ଆସିବା ପୂର୍ବରୁ ସଫାଟା ପୁରା ଠିକ୍ଠାକ୍ କରିନେଇଛି। କ'ଣ କ'ଣ କରିଛି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଯେ କେମିତି ସବୁ ଆମ ଘର ତ ସବୁ ମାନେ ଗେଞ୍ଜା ପେଲା ହେଇକି ଥାଏ। ତ ଏପଟେ ଗୋଟେ ଖଟ ପଡ଼ିଛି, ସବୁ ମାନେ ବେଡ଼ସିଟ୍ଟା ବି ଠିକ୍ଠାକ୍ କରାହେଇଛି। ଆଉ ଏପଟେ ଏଇ ଯେ ଦେଖନ୍ତୁ, ମାନେ କୁମକୁମ ନାହିଁ ବୋଲି ବିଛଣାଟା ପୁରା ପରିଷ୍କାର ଅଛି। ଏ ଯେଉଁ କୁମକୁମ ତା ଜାଗାରେ ବସିଥାଏ ନା। ଆଉ ଗୁନଗୁନ ବର୍ତ୍ତମାନ ବସିକି ଟିକେ ଟିଭି ଦେଖି ନେଉଛି, ସିଏ ଯିବ ଯିବ ହେଉଛି ବର୍ତ୍ତମାନ। ତ ଏଇ ଯେ ଆସିଗଲେଣି ମୋର ବାପା ମା, ଆଉ ଇଏ ହେଉଛି ମୋର ପୁତୁରା, ମାନେ ମୋ ଭାଇର ପୁଅ। ଆଉ ଗୁନଗୁନ ତ ପୁରା ଆସିକି ବସିଛି। ଆଉ ବସିବେ ମାନେ ଆପଣମାନେ ଜାଣିଥିବେ ତ ଛୁଆମାନେ କେମିତି ମୋବାଇଲ ଧରିକି ବସିଗଲେ। ଆଉ ଏପଟେ ବାପା ବସିଛନ୍ତି, ସେପଟେ ଆମର ଯିଏ ମାନେ ସାନ ଭାଇ ଭଳିଆ ଯିଏ ହୁଏ ସିଏ ଜଣେ ଯିଏ ଗାଡ଼ି ଚଲେଇକି ଆସିଛି, ସିଏ ସେପଟେ ଘରେ ମୋ ବେଡ଼ରୁମ୍ରେ ଅଛି। ଆଉ ଏପଟେ ହେଉଛି ମୋ ଭାଉଜ ପ୍ରିପେୟାର ହେଉଛି ଯେ ମିନ୍ଦିଦି ଦିଅ, ମୁଁ କ'ଣ ରୋଷେଇ କରିବି। ମୁଁ ନାଁରେ ଆଜି ମୁଁ କରୁଛି, ତମେ ବସ, ବହୁତ ଦିନ ସବୁବେଳେ ଘର ସମସ୍ତଙ୍କ କଥା ବୁଝୁଛ, ମୋତେ ଆଜି ଗୋଟେ ଦିନ ରୋଷେଇ କରିବା ପାଇଁ ଦିଅ, ତ ମୁଁ ରୋଷେଇ କରିନେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଭାଉଜ ସବୁ ବାଢ଼ି ଦେଉଛନ୍ତି। ତ ମୁଁ ତ ରୋଷେଇ କରିକି ଥକି ଯାଇଛି, ତ ଆକ୍ଚୁଆଲି ଭାଉଜ ମୋର ସମସ୍ତଙ୍କୁ ଟିକେ ବାଢ଼ା ବୁଢ଼ି କରିଦେଉଛନ୍ତି। ତ ଥକିନି, କାହିଁକିନା ମୋ ଭାଉଜ ସମସ୍ତଙ୍କୁ ମାନେ ବେଶୀ ଜଣ ଲୋକଙ୍କୁ କେମିତି ବାଢ଼ିବାର ଆଇଡ଼ିଆଟା ଭାଉଜଙ୍କର ଅଛି। ମୁଁ ସେମିତି କିଛି ତ କରିପାରେନି, ଆପଣମାନେ ତ ଦେଖିଥିବେ। ତ ଭାଉଜ ସମସ୍ତଙ୍କୁ ପରସି ଦେଉଛନ୍ତି। ତ ପ୍ରଥମେ ତ ଛୁଆମାନଙ୍କୁ ବାଢ଼ି ଦିଆହେଉଛି। ଛୁଆମାନେ ମାନେ ରୂପାଲି, ଗୁନଗୁନ ଆଉ ଆମର ମୋର ପୁତୁରା, ତ ତିନି ଜଣଙ୍କୁ ଆଗେ ବାଢ଼ି ଦିଆହେଉଛି। କୁମକୁମ ଖାଇ ନାହିଁ। ତ ରୋଷେଇରେ କ'ଣ ହେଇଛି, ମୁଁ କ'ଣ କରିଛି କହିଦେଉଛି। ଡାଲି, ଫୁଲକୋବି ଆଳୁ ରସା, ପୋଟଳ ଭଜା ଆଉ ବନ୍ଧାକୋବିର ଗୋଟେ ମଞ୍ଚୁରିଆନ୍। ତ ମଞ୍ଚୁରିଆନ୍ କରିକି ଚିଲି କରିଛି। ତ ଆଜି ମୋର ମାନେ ଘର ଲୋକଙ୍କ ପାଇଁ ଏତିକି ଆଜି ମୁଁ ରୋଷେଇ କରିପାରିଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। 5ଟା ଭିତରେ ମୋ ମାଆଙ୍କୁ ମୁଁ ଟିକେ ମାର୍କେଟ ନେଇଯାଇଥିଲି ଗାଡ଼ିରେ। ମୋ ମାଆ ବି ତ ଟିକେ ଠାକୁର ଦେଖିବେ, ମେଳାରୁ କ'ଣ ଆଣିବେ, କାହିଁକିନା ଗାଁ ଭିତରେ ରୁହନ୍ତି ତ ସେମାନଙ୍କର ଯାହା ଯାବତୀୟ ଜିନିଷ ମା ଟିକେ କିଣିନେଲେ ମୋ ମନଟା ଟିକେ ହାଲକା ହେଇଯାଏ ଯେ ମୁଁ ଟିକେ କିଛି ମୋ ମାଆଙ୍କ କଥା ବୁଝିପାରିଲି ବୋଲି। ତ ସେଥିପାଇଁ ମୁଁ ଆଉ ମୋ ମାଆ ଚାଲି ଯାଇଥିଲୁ ମେଳାରୁ ସବୁ ଜିନିଷ କିଣିକି। ଆଗେ ପ୍ରଥମେ ମୋ ମାଆଙ୍କୁ ଠାକୁର ଦେଖେଇକି ନେଇ ଆସିଲି, ତାପରେ ଆମେ ଭାଉଜ ସାଙ୍ଗରେ ବାହାରିବୁ। ସବୁ ଭିତରେ ମୁଁ ଟିକେ ମୋ ନିଜକୁ ବି ଦେଖେଇଦେଲି ଯେ ମୋ ମାଆଙ୍କୁ ତ ଗାଡ଼ିରେ ମାନେ ନେଇଯାଇଥିଲି। ଏଇ ଯେ କାଲି ଯେ ଅଷ୍ଟମୀରେ ସୂତା ଶାଢ଼ୀଟା ପିନ୍ଧିଥିଲି ସେଇଟାକୁ ବି ପିନ୍ଧି ପକେଇଛି। ଆଉ ମୋ ମାଳିଟା ଦେଖନ୍ତୁ ତ ମୋ ଶାଢ଼ୀ ସାଙ୍ଗରେ ଠିକ୍ ମ୍ୟାଚ୍ କରୁଛି କି ନାହିଁ। ଗୁନଗୁନ ଆସିକି କହୁଛି, ମା ଆମକୁ ସତରେ ମେଳା ନେଇଯିବା ନା? ହଁ ରେ, ସବୁଦିନ ବାହାରିଛି ଏଥିରୁ, ଏତେ ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗିଲା। ଯେତେ କଷ୍ଟ ଭିତରେ ହେଲେ ବି ସବୁ କାମଟା ହେଇପାରିଛି, ସେଇଟା ହିଁ ବଡ଼ କଥା। ଆଗରୁ କିନ୍ତୁ ମୁଁ ସେମିତି ବାହାରେନି। ବର୍ତ୍ତମାନ ଆମର ମେଳା ଯିବାର ପାଳି। ତ ମାଆଙ୍କୁ ତ ଦେଖେଇଦେଲି ମେଳା, ମା ଆସିକି ଘରେ ଜଗିବେ ଆଉ ଆମେ ଯିବୁ। ତ ଆଉ ବଡ଼ ଦିଦି ବାହାରି ସାରିଛି, ଆଉ ଏପଟେ ମୋ ଭାଉଜ ବି ବାହାରି ସାରିଲେଣି, ଆମ ଛୁଆ ଗୁଡ଼ା ସବୁ ରେଡ଼ି ହେଇଗଲେଣି। ମୁଁ ଶାଢ଼ୀ ପିନ୍ଧିଛି, ମୁଁ କହୁଥିଲି ସୂତା ଶାଢ଼ୀଟା ପିନ୍ଧିଛି, ମୋ ମା କହିଲେ ନା ନା, ସେ ଶାଢ଼ୀଟା ପିନ୍ଧିକି ତୁ ମେଳା ଯାଆନି, ସନ୍ଧ୍ୟା ହେଇଛି, ସମସ୍ତେ କେତେ ଭଲ ଭଲ ପିନ୍ଧିଥିବେ। ତ ମୋତେ ଶାଢ଼ୀ ଚେଞ୍ଜ କରେଇଲେ ମା, ତ ମୁଁ ଟିକେ ଶାଢ଼ୀଟା ପିନ୍ଧିଛି। ଆଉ କୁମକୁମକୁ ପୁରା ଖୋଇ ଖୁଆ ଦେଇକି ବସେଇ ଦେଇଛି। ସେ ସବୁଦିନ ପରି ଆମେ ଯେମିତି ଯାଏ, କୁମକୁମ କେତେ ଖୁସି ଅଛି ଦେଖନ୍ତୁ। ଆଉ ଘରେ ଏସିଟା ବି ଆଜି ଚାଲୁଛି ଆପେ ଆପେ, ତ ଭଲ ହେଲା। କୁମକୁମ ଟିଭି ଦେଖିବ, ଆମେ ବର୍ତ୍ତମାନ ଚାଲିଯିବୁ ମେଳାକୁ। ତ ସବୁ ଜିନିଷଟା କାମଟା ହେଇଥିଲେ ଭଲ। ଆଉ ଏପଟେ ଆମକୁ ମେଳାର ଟିକେ ଦେଖନ୍ତୁ, ମୋ ଭାଉଜ, ମୋ ଦିଦି, ଛୁଆମାନେ ଆମେ ସମସ୍ତେ ଏନ୍ଜୟ କରୁଛୁ। ମୁଁ କିନ୍ତୁ ସେଇ ମାଳିଟା ପିନ୍ଧିଛି, କାହିଁକିନା ଗହଣା ପିନ୍ଧିଲେ କାଳେ ଯଦି କିଏ ନେଇଯିବ, ମା ଖୋଲା କରେଇଛନ୍ତି। ତ ମୁଁ କହିଲି ମୁଁ ଆଉ ଏଇ ହାରଟା ଚେଞ୍ଜ କରିବିନି। ଆଉ ମେଳାରେ ଆମେ କେତେ ଖୁସି ଅଛି ମାନେ ଆପଣମାନେ ଦେଖିପାରୁଥିବେ। ସତ କଥା, ଏ ସମୟ ଚାଲିଗଲେ ଆଉ ଆସିବନି, ତ ସବୁ ମୁହୂର୍ତ୍ତଟା ଏନ୍ଜୟ କରିନେଲି। ବର୍ତ୍ତମାନ ଆସିଗଲା ଦୁଃଖର ସମୟ, ଯେଟାକି ସକାଳେ ସେମାନେ ଆସିଥିଲେ, ସନ୍ଧ୍ୟାବେଳେ ଚାଲିଯିବେ। ଆଉ ମା ଆସିକି ଚାଲିଗଲେ ଝିଅମାନଙ୍କ ମନ କେମିତି ହେଉଥାଏ ଏଇଟା ଆପଣମାନଙ୍କୁ ଖୁବ୍ ଜଣା। ତ ରୂପାଲି ବି ରେଡ଼ି ହେଇଛି ପଳେଇଯିବେ। ସମସ୍ତେ ଆଜି ମୋତେ ଛାଡ଼ିକି ପଳେଇ ଯାଉଛନ୍ତି। ଭାଉଜ ବି ରେଡ଼ି ହେଇଗଲେଣି, ରାତି ହେଲାଣି ତ ସେମାନେ ଘରେ ଯାଇକି ପହଞ୍ଚିବେ। ମାର୍କେଟ ତ ବହୁତ ଭିଡ଼। ଆମ ରୂପାଲି କେତେ ଖୁସି ଅଛି ଦେଖନ୍ତୁ, କୁମକୁମକୁ ଯିବାବେଳେ ଗେଲ କରିଦେଇ ଯାଉଛି। ଆଉ ରୂପାଲିର ତ ଗୁଣ କହିଲେ ନ ସରେ। ଭାଗ୍ୟ କରିକି ରୂପାଲି, ମାନେ ମୁଁ ଭାଗ୍ୟ କରିକି ରୂପାଲିକୁ ପାଇଛି, ଆଉ କୁମକୁମ ବଡ଼ ବଡ଼ ଆଖି କରିକି ଚାହୁଁଛୁ। ମୋର ତ ମନ ଦୁଃଖ, ସମସ୍ତେ ପଳେଇ ଯିବେ, କେତେ ମାନେ ଇଏ ଲାଗୁଛି। ଘର ପୁଣି ପୁରା ଖାଲି ଖାଲି ହେଇଯିବ। କାହିଁକି ଜାଣିଛନ୍ତି? ଗୁନଗୁନ ବି ଆଜି ପଳେଇ ଯାଉଛି, ମାମୁଁ ଘରକୁ ନୂଆ ଯାଉଛି। ଏଇ ଯେ ମୋ ବଡ଼ ବୋଲି ମୋର ଭାଉଜ ଟିକେ ମୋତେ ନମ କରିଦେଲାରୁ ମୋ ମୁହଁରେ ହସ ଆସିଗଲା। ଆଉ ସବୁ ମାନେ ବ୍ୟାଗ୍ ଫ୍ୟାଗ୍ ଯେଗୁଡ଼ା ସବୁ ଛାଡ଼ିଛନ୍ତି, କ'ଣ ସବୁ ଛାଡ଼ିଛନ୍ତି, ସବୁ ନେଇଯାଅ, ମୋବାଇଲ ଛାଡ଼ନି, ଏମିତି ସବୁ ମୁଁ କହୁଛି ଯେ ଏକା ସାଙ୍ଗରେ ପଳେଇ ଯିବେ ତ ସବୁ ବ୍ୟସ୍ତ ବ୍ୟସ୍ତ ଭିତରେ ପଳେଇଯିବେ, କିଛି ଜିନିଷ ଛାଡ଼ି ଦେଇଯିବେ। ଏଇ ଯେ ଦେଖନ୍ତୁ, ଗଧି ନେଇକି ଯାଉଛି କଣ୍ଢେଇ। ତ ସିଏ ଯାଉଛି ମାମୁଁ ଘରେ କିଛି ଦିନ, ମାନେ ପୂଜା ଛୁଟିଟା ମାମୁଁ ଘରେ କଟେଇବ। ବୋଉ କହୁଛି ଯେ ଯାଉ ସିଏ ମୋ ସାଙ୍ଗରେ। ମାନେ ହଉ ଠିକ୍ ଅଛି, ସେ ଯାଉ। ଏଇ ଯେ ଚାଲି ଯାଉଛନ୍ତି, ଆଉ ମନ ମୋର ଯନ୍ତ୍ରଣା ହେଉଛି। ଘରେ କେହି ନାହିଁ ଆଜି, କୁମକୁମ ଆଉ ମୁଁ। କେମିତି ମୋ ମନ ହେଉଥିବ ଆପଣମାନେ ଠିକ୍ ଜାଣିପାରୁଥିବେ। ତ ସମସ୍ତେ ପ୍ୟାକିଂ କରିନେଲେଣି ଜିନିଷ, ଗାଡ଼ିରେ ସବୁ ଜିନିଷ ପୁରେଇ ଦେଉଛନ୍ତି। ବିଦାୟ ସମୟ ଭାରି କଷ୍ଟ। ତ କିଛି ମୁହୂର୍ତ୍ତ ମାନେ ଖୁସି ଭିତରେ ଯେତେବେଳେ ଦୁଃଖଟା ଆସେ ଭାରି କଷ୍ଟ ହୁଏ ନା। ତ ଏଇ ଯେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଘର ଗେଟ୍ ସାମ୍ନା, କେତେ ଭିଡ଼ ଆପଣମାନେ ଜାଣିପାରୁଥିବେ। ତ ଏ 2 ଦିନ ହେଲାଣି ଲଗାତାର ବହୁତ ଜାମ୍ ହେଉଛି ରାସ୍ତା, ମାନେ ଆମ ଗଳିଟା ହିଁ, ଆମ ଗଳିର ବି ରାସ୍ତାଟା ସମାନ, କାହିଁକିନା ମାର୍କେଟ ପାଖରେ ହିଁ ତ ମୋ ଘର। ତ ଦେଖିପାରୁଥିବେ କେତେ ଭିଡ଼ ହେଉଛି। ଆଉ ଏଇ ସମୟରେ 8ଟା ବେଳେ ସେମାନେ ଯାଉଛନ୍ତି, ବେଶୀ କଷ୍ଟ ହେଉଛି ଯେ ଆଜି ଗୁନଗୁନ ରୂପାଲି ଏକା ସାଙ୍ଗରେ ମୋତେ ଛାଡ଼ିକି ପଳେଇ ଯାଉଛନ୍ତି, ମୋତେ ପୁରା ଏକା କରିଦିଆଉଛନ୍ତି। ଆଉ ଗୁନଗୁନ ନା କାରରେ ବସିବା ପାଇଁ ଭଲ ପାଏନି, ବାନ୍ତି କରେ, ଆଗରୁ ବି ମୁଁ କହିଛି। ତ ମୋତେ ଟିକେ ଟେନସନ୍ ଲାଗୁଛି, ତ ମାମୁଁ ଘରକୁ ଯିବ, ପାଠପଢ଼ା ଡରରେ ପଳେଇ ଯାଉଛି, ମାମୁଁ ଘର 2 ଦିନ ବୁଲିବ, ତ ସେଇଟା ହିଁ ଟିକେ ଟେନସନ୍ ଲାଗୁଛି। ଆଉ ଘରେ ଆମେ ପୁରା ହେଇଯାଉଛୁ ଆଜି ଏକା ଏକା, ଭଲ ଲାଗୁନି। ତ ଯାହା ବି ହଉ ରହିବା ପାଇଁ ହେବ। ତ ମୁଁ ତ ରାସ୍ତାରେ ଛିଡ଼ା ହେଇଛି, ସେମାନେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛି। ମନଟା ଭଲ ଲାଗୁନି, ଛାତିଟା ପୁରା ଧଡ଼ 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 ହେଉଛି ଯେ କେମିତି କଟିବ। ଜାଣିଛ ନା, କିଛି ମନ ଭଲ ଲାଗୁନି, କିଛି ମନ ଭଲ ଲାଗୁନି। ସନ୍ଧ୍ୟାବେଳେ କିଛି ମୁହୂର୍ତ୍ତ ଏତେ ଖୁସିରେ ଥିଲୁ, ବର୍ତ୍ତମାନ ସେମାନେ ପଳେଇ ଯାଉଛନ୍ତି, ସେଇ ଦୁଃଖ ପୁଣି ପୁରା ମାନେ ଡବଲ ଦୁଃଖ ହେଇଯାଇଛି। ତ ସେମାନେ ତ ଯିବାର ଅଛି ତାଙ୍କ ଘରକୁ, ସେମାନେ ଫେରିବେ, ମୋତେ ତ ମୋ ଘରେ ରହିବା ପାଇଁ ହେବ।
কুঙ্কু, গুনগুন কই? গুনগুন, গুনগুন কই? নাই। রূপালি নাই, সব চলে গেল, কেউ নিল না। এই রয়েছে না, এই রয়েছে না।